ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଆସିଛି କୋଟଗଡ଼। ପ୍ରଥମେ ଏଣ୍ଟ୍ରି ଟିକେଟ୍ ନେଇକି ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଟିକେଟ୍ ଥିଲା 30 ଟଙ୍କା। ହଁ ରେ, ଆରେ ହେ ରେ, ବାଘ ଏଇଠି ଅଛି ରେ।
ଆଜ୍ଞା, ମାନିବାକୁ
ବସିଥିବ ଯଦି ବସିଥିବ ଭାଇ, ଖାଇବା ପିଇବା ଭୁଲି ଯାଉ।
ଇଏ ଗୋଟେ ବି ମାନେ ଗୋଟେ ମାନେ ଅଲଗା ପ୍ରକାର।
ହଁ ହଁ। ମାଛ ପାଇଁ ପଇସା ନାହିଁ ତାଙ୍କ ପାଖରେ। କୁମ୍ଭୀର କିଏ କହିଲା ବେ? ତତେ ତ ସବୁ ଲାଗିଯାଉଛି। ସିଗାରେଟ, ପାନ, ଗୁଟକା ଖାଇବା ମନା। ଗୋଟେ ଦେଲୁ, ବାହାର ଦେଲୁ।
ବାହାର ନାହିଁ, ସରିଗଲା। ଦଣ୍ଡିତ ସେଠୁ ପୁଣି ଲେଖା ହେଇଛି ଜାଣିଛ ନା? ଦଣ୍ଡିତ। ଫଟୋଟା ଉଠେଇଦେଲ।
ତ ବୁଲୁଥିଲୁ, କାହାର ଗୋଟେ ମୋବାଇଲ ଏଇଠୁ ପାଇଲୁ। ଯାଉଛି ଦେଖିବା ତାକୁ ଦେଇ ହେଉଛି ନା ନାହିଁ। ଆଁ ଆବେ ଯା, ମୋବାଇଲ ତ ତାକୁ ଦେଖିକି ଆସେ। ସେୟା ତ ଏଇଟା ରହ, ସେ ଏଇଠି କୋଉଠି ବୁଲୁଥିବେ। ହଁ ନାଇଁ, ସେ ଆଉ ଗୋଟେ ଛୋଟ ପିଲାଟାକୁ ଧରିକି ବୁଲୁଥିଲେ। ମୁଁ ତ ଏଇଠି ଖୋଜିବାରେ ଲାଗିଛି ଫୋନ କୁହାଗଲା, କାହା ଫୋନ, କାହା ଫୋନ। ମୁଁ କହିଲି ଏଇଟା କାହା ଫୋନ, କିଏ ଛାଡ଼ି ଦେଇକି ପଳେଇଛି କୁଆଡ଼େ।
ଏଇଟା ବର୍ତ୍ତମାନ ନ୍ୟୁଜ୍ ଲାଗିବ।
ଏଇଟା ମ୍ୟାରେଜ ପାଇଁ ବି ଅଛି ନା, ତମେ ଏଇଠି ମ୍ୟାରେଜ ବି କରିପାରିବ। ଏଇଠି ରୁମ୍ ମିଳିବ, ଏଇ ଭିତରେ ତମେ ଖାଇବା ପାଇଁ କରିପାରିବ। ଏଇଠି ବାହାଘର ପାଇଁ ଷ୍ଟେଜ୍ ସଜେଇ ପାରିବ। ଏଇଟା ଏରିଆଟା କରିପାରିବ ପୁରା ଖାଇବା ପାଇଁ, ଚୌକି ପକେଇକି ତମେ ସବୁ। ଏଇଟା ଏଣ୍ଟ୍ରି ପାଇଁ ହେଇଛି। ଏ ଯୋଉ ବର ଆଉ ଏମାନେ ଏଣ୍ଟ୍ରି କରିବେ, ତାକୁ ଫୁଲରେ ସଜା ହେଲେ ସେ ଚକରେ କରିକି ଆସିବ। ଏ ସବୁ ହେଇଛି।
ଏଇଠି ବାହା ହବ ଚାଙ୍ଗୁ ମାଡ଼ ଗୀତ ଆସିଥିଲା ଏଇଠି ବୋଧେ ସୁଟିଂ ହେଇଥିଲା।
ତ ଏପଟେ ଏମିତି କିଛି ହେଇଛି। ଏଠି ଲେଖା ହେଇଛି "I love you" ବୋଲି ଗୋଟେ ଫଟୋ ଉଠେଇବା ପାଇଁ। ତ ଲୋକ କାଳେ ବସିକି ଉଠେଇଦେବେ ବୋଲି ସେଥିରେ ଲାଗିଯାଇଛି କଣ୍ଟା, ଯିଏ ପଶିବ ତାର ଫସିବ। ତ ଏଇଟା ବଢ଼ିଆ ଜାଗାଟା ହେଇଛି। ଏଇଟା ୟା ଉପରେ ଫଟୋ ଉଠେଇବାକୁ ବଢ଼ିଆ ଜାଗା ହେଇଛି। ଗଦି ଫଦି ପଡ଼ିଛି ୟା ଉପରେ ଡେଇଁବେ ପିଲାମାନେ। ଆମକୁ ତ ଏଣ୍ଟ୍ରି ନାହିଁ, ଚୌକି ପକେଇ ଦେଇଛନ୍ତି। ଶଳା ଆମକୁ ଏଣ୍ଟ୍ରି ଦେଉନାହାନ୍ତି, ଏଇଠି ଚୌକି ପକେଇ ଦେଇଛନ୍ତି। ଯିବା ଏ ଉପରକୁ ଚଢ଼ିବା। ନା ସବୁ ସିମେଣ୍ଟରେ, ସବୁ ସିମେଣ୍ଟରେ ବନା ହେଇଛି। ଲଙ୍ଗ ଲାଷ୍ଟିଂ ତ କରିବାର ଅଛି ନା, ଆଉ କ'ଣ ପ୍ଲାଷ୍ଟିକରେ ବନେଇବା ନା କ'ଣ? ତ ଏମିତି କିଛି କୋଟଗଡ଼ ପାର୍କ ପ୍ରି ୱେଡ଼ିଂ ସୁଟ୍ ପାଇଁ ଆଉ ଭିଡ଼ିଓ ସୁଟ୍ କି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ପାଇଁ ଭଲ ହେଇଛି ଜାଗାଟା। ସେଇ ଜାଗାରେ ହେଉଛି ମ୍ୟାରେଜ୍ ପାଇଁ ସେଟା ଗୋଟେ ହଲ୍ କହିବାକୁ ଗଲେ। ବହୁତ ହାଇଟ୍ରେ ଅଛି ଏଇଟା। ସିଟିଂ ଏରିଆ ସେଇଠି ଗୋଟେ ହେଇଛି। ଏଇଟା ୱାକିଂ ଏରିଆ, ଏପଟେ ଯାଇକି ସେଇଠିକି ଯିବ। ସେପଟେ ବି ୱାକିଂ ଏରିଆ ଅଛି। ଏଠି ପାଣି ଝରେ, ଏବେ ବନ୍ଦ ହେଇଯାଇଛି କ'ଣ ପାଇଁ। ଜାଗାରେ ଏମିତି ପାଣି ଝରେ। 30 ଟଙ୍କା ଲେଖାଏଁ ପର୍ ପର୍ସନ୍ ଟିକେଟ୍ ଆଉ ପାର୍କିଂ ଚାର୍ଜେସ୍ 20 ଟଙ୍କା। ଠିକ୍ ଅଛି। ଆଉ ସେଇଠି ଗୋଟେ ଫାଉଣ୍ଟେନ୍ ଅଛି। ଏମିତି କମ୍ ସେ କମ୍ ତିନିଟା ଖଣ୍ଡେ ଫାଉଣ୍ଟେନ୍ ଅଛି। ଗୋଟେ ଏଣ୍ଟ୍ରି ଗେଟ୍ରେ ଅଛି, ଗୋଟେ ଏଇଠି, ଗୋଟେ ସେଇପଟ ସାଇଡ଼୍ରେ ଅଛି। ତ ପାହାଡ଼, ଚାରିଆଡ଼େ ପାହାଡ଼।
ଏଇଟା ପୁରା ଲାଗିଲା ଯେ ଲାଗୁଛି ଯେମିତି ପୁରୀରେ କହୁନଥିଲେ ଲାଇଟ୍ ହାଉସ୍ ଯିବାକୁ, ପୁରା ସେ ଲାଇଟ୍ ହାଉସ୍ ହାଇଟ୍ ସେମ୍। ଏତିକି ଚଢ଼ିକି ଆସିବାକୁ ପଡ଼ିବ ଲାଇଟ୍ ହାଉସ୍। ଏତିକି ହାଇଟ୍ ତ ପୁରା। ଆଉ ମୋତେ ଲାଗୁଛି ଇଏ ଆଉ ଟିକେ ହାଇଟ୍ ହେବ ଲାଇଟ୍ ହାଉସ୍ଠୁ। ଚାଲ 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 ଚାଲ। ଏଇଠି କୁମ୍ଭୀର ଏଇଠି ଭିତରେ ପକେଇଛନ୍ତି, ସେ ଶିଉଳି ଖାଇଗଲାଣି। ତ ଏଇଠି ବେଙ୍ଗଟେ ହେଇଛି। ତ ବେଙ୍ଗ ହରିଣଠୁ ବି ବଡ଼ ଦେଖାଯାଉଛି ଭାଇ। ହରିଣ ତ ଆଗରେ ଛୋଟ, ଇଏ ଏଡ଼ ବଡ଼ ବେଙ୍ଗ। ବାহ, ଭାଲୁ ତ ଉପରେ ହାୱାରେ ବଇଛି, ତା ତଳେ ଖାଲି ଗୋଡ଼ି ଦିଟା ଖାଲି ବାହାର ଦେଇଛନ୍ତି। ବାଘ ଏଇଲେ ମୋ ଉପରୁ ଡେଇଁବ ଯେମିତି ଅଛି। ସିଏ ଜମ୍ପ କରିବ ହରିଣ ଉପରକୁ, ଭାଲୁ ଅନଉଛି ଏଇ ହରିଣକୁ। ଏ ପାର୍କ ଯିଏ କରିଛି ତାକୁ ବେଙ୍ଗ ବହୁତ ପସନ୍ଦ, ସେଥିପାଇଁ ବେଙ୍ଗକୁ ଏଡ଼େ ବଡ଼ ବଡ଼ କରିକି ବନେଇଛି ଭାଇ। କୂପ ମଣ୍ଡୁକ, ସେ କୁମ୍ଭୀରର ସାଇଜ ଦେଖେ, ବେଙ୍ଗର ସାଇଜ ଦେଖେ। ସେ କୁମ୍ଭୀର କେଡ଼େ ବଡ଼ ଥାଏ, ବେଙ୍ଗ କେଡ଼େ ବଡ଼ ଥାଏ। ବି ହେଇଛି ସେଠି ଆଉ ଗୋଟେ ଫାଉଣ୍ଟେନଟେ ବନ୍ଦ ହେଇଯାଇଛି। ହଁ, ବେଶୀ କିଛି ନାହିଁ, ପ୍ରି ୱେଡ଼ିଂ ସୁଟ୍ ପାଇଁ ବଢ଼ିଆ ଜାଗା ହେଇଛି। ଓକେ, ରେଡ଼ି। ହଁ, ହେଲା, ଜଲ୍ଦି। ହଁ, ହେଇଗଲା। ଖସିଯା ଖସିଯା, ରେଡ଼ି। ଏ ଗଲା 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 ଗଲା। ହଁ, ରେଡ଼ି।
ନହେଲେ ଶାଗୁଆନ ଗଛରେ ସେତିକି ଇଏ ହଉଛି ନା, କାଠ ତିଆରି ହଉଛି।
ଭାଇ, ଇଏ କୋଉଠୁ ଛାଡୁନାହାନ୍ତି ମଥୁରା କେକ୍ ସବୁଠି, ଯୁଆଡ଼େ ଯା। ଏଥର ଖଣ୍ଡଗିରି ମେଳା ଯାଇଥିଲେ 15ଟା ଖଣ୍ଡେ ଦେଖିଥିଲି। ଖଣ୍ଡଗିରି ଜାଗା କେତେ ବଡ଼, ଲମ୍ବା ହେଇ ଖାଲି ରାସ୍ତା ସାଇଡ଼ଟା। ଭାଇ, 15ଟା ମଥୁରା କେକ୍, ଖାଲି ମଥୁରା କେକ୍ 15ଟା, ମାନେ ବାକି ସବୁ କଣ ପଡ଼ିଥିବ।
ଭିଡ଼ିଓରେ କାଲି।